ମହାପାତ୍ର ବରିଷ୍ଠ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଖଡ଼ଗେ ଆସୁଛନ୍ତି ଓଡ଼ିଶା ଏବଂ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିବେ। ବିସ୍ତୃତ ରୂପରେ କ'ଣ ଆଜି ଓଡ଼ିଶା ଗସ୍ତ ଅବସରରେ? ଚିନ୍ମୟ, ଶୁଣିପାରୁଛନ୍ତି ଖଡ଼ଗେଙ୍କର ଗସ୍ତ ନେଇକି ବିସ୍ତୃତ ରୂପରେ କ'ଣ ପିସିସି ତରଫରୁ?
ହୋଇଛନ୍ତି ମଲ୍ଲିକାର୍ଜୁନ। ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ, ପିସିସି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ଆୟୋଜନ କରାଯାଇଛି। ବରିଷ୍ଠ ନେତାମାନେ ଏୟାରପୋର୍ଟ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରୁଛନ୍ତି। ଆପଣ ବର୍ତ୍ତମାନ ଦେଖୁଥିବେ, ଯୁବ ନେତାମାନେ ଏବଂ ଅନେକ ବରିଷ୍ଠ ନେତା ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଏଆଇସିସିର ଯେଉଁ 428 ଜଣ ସଦସ୍ୟ ଅଛନ୍ତି, ସେ ସମସ୍ତେ ଅପେକ୍ଷା କରି ରହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ କେତେବେଳେ ପହଞ୍ଚିବେ, ତାଙ୍କୁ ସେମାନେ ସ୍ୱାଗତ କରିବେ। ଆମ ସହିତ ସିଧାସଳଖ ଆଲୋଚନା କରିବା ଅଛନ୍ତି। ଯଦି ଦେଖିବେ, ଯେଉଁଭଳିଆ ଭାବରେ ଏଆଇସି ସଭାପତି ପ୍ରାର୍ଥୀ ଆସୁଛନ୍ତି, ଆପଣମାନଙ୍କ ସହିତ ଆଲୋଚନା କରିବେ, କେତେ ଉତ୍ସାହିତ ଅଛନ୍ତି କଂଗ୍ରେସ କର୍ମୀ?
ଦେଖନ୍ତୁ, ଆଜି ଆମେ ଆପଣଙ୍କ ମାଧ୍ୟମରେ ନିଶ୍ଚିତ କରିବାକୁ ଚାହୁଁଛୁ, କଂଗ୍ରେସ ଦଳ ଯେଉଁ ଆମର ସାଙ୍ଗଠନିକ ଇଲେକ୍ସନ୍ ଅଛି, ସେଥିରେ ମଲ୍ଲିକାର୍ଜୁନ ଖଡ଼ଗେଜୀ ନିଶ୍ଚିତ ଭାବେ ଜିତିବେ। ଆମ ସମର୍ଥନ ତାଙ୍କ ପ୍ରତି ଅଛି ଏବଂ ସିଏ ସଭାପତି ହେଲା ପରେ ଭାରତରେ ଯେଉଁଭଳି ଭାବେ ବିଜେପିର ଯେଉଁ ଶାସନ ଚାଲିଛି, କୁତ୍ସିତ ଶାସନ ବିରୁଦ୍ଧରେ କଂଗ୍ରେସ ଗୋଟେ ଜନମତ ତିଆରି କରିବ ଏବଂ ତାଙ୍କ ନେତୃତ୍ୱରେ 2024 ମସିହାରେ କଂଗ୍ରେସ ଦେଶରେ ଏବଂ ଓଡ଼ିଶାରେ ସରକାରକୁ ଫେରିବ। ଆମେ ସେଥିପାଇଁ ଆଗାମୀ ଦିନରେ ତାଙ୍କର ଯେଉଁ ବିଜୟକୁ ନେଇ ଏବେଠୁ ତାଙ୍କୁ ଅଭିନନ୍ଦନ ଦେବା ପାଇଁ ଏବଂ ଶୁଭେଚ୍ଛା ଦେବା ପାଇଁ ଆମେ ଅପେକ୍ଷାରତ।
ବର୍ତ୍ତମାନ କଂଗ୍ରେସ ଭବନରେ କ'ଣ କ'ଣ ଆୟୋଜନ କରାଯାଇଛି, ତାଙ୍କୁ କେମିତି କ'ଣ ସ୍ୱାଗତ କରି ଆମ ସହିତ ଅଛନ୍ତି ନିଶିକାନ୍ତ ମିଶ୍ର। ଆଜ୍ଞା, କେମିତି ମଲ୍ଲିକାର୍ଜୁନ ଖଡ଼ଗେ ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ କେମିତି କ'ଣ ଆପଣମାନେ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ଅଖିଳ ଭାରତୀୟ କଂଗ୍ରେସ କମିଟିର ଯାହା ନିର୍ଦ୍ଦେଶ, ଯେଉଁ ରାଜ୍ୟକୁ ସଭାପତି ପ୍ରାର୍ଥୀ ଯିବେ ସେ ରାଜ୍ୟର ପିସିସି ସଭାପତି ସମସ୍ତ ଆୟୋଜନ କରିବେ। ସେ ଆଧାରରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକ ସମସ୍ତ ଆୟୋଜନ କରାଯାଇଛି, କିଭଳି ତାଙ୍କର ପ୍ରଚାର ପ୍ରସାର କରି ଯିବେ। এই ନିର୍ବାଚନ ଗୋଟିଏ କଥା ସୂଚାଉଛି ଯେ Congress believe in interparty democracy. ଦଳୀୟ ଆଭ୍ୟନ୍ତରୀଣ ଗଣତନ୍ତ୍ରରେ କଂଗ୍ରେସ ବିଶ୍ୱାସ କରେ ଏବଂ ଆଜି ନୁହଁ, ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରୁ ମଧ୍ୟ ଦଳୀୟ ଆଭ୍ୟନ୍ତରୀଣ ଗଣତନ୍ତ୍ରକୁ ନେଇ କଂଗ୍ରେସ ତିଷ୍ଠିଛି ଏବଂ କଂଗ୍ରେସ ମଜବୁତ ହେଇଛି। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମଟି ଏଆଇସିସି ସଭାପତି ପ୍ରାର୍ଥୀ ମଲ୍ଲିକାର୍ଜୁନ ଖଡ଼ଗେଜୀ ଆସୁଛନ୍ତି, ତାଙ୍କୁ କଂଗ୍ରେସ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଏବଂ ସେ ତାଙ୍କର ବକ୍ତବ୍ୟ ରଖିବେ, କଂଗ୍ରେସ କର୍ମୀଙ୍କ ନିକଟରେ ତାଙ୍କର ଭୋଟ ଭିକ୍ଷା କରିବେ। ତା ପାଇଁ ସବୁ ଆୟୋଜନ ପ୍ରଦେଶ କଂଗ୍ରେସ ପକ୍ଷରୁ ସବୁ ଆୟୋଜନ କରାଯାଇଛି।
ମଲ୍ଲିକାର୍ଜୁନ ଖଡ଼ଗେ ଯିଏକି କଂଗ୍ରେସର ନେତୃତ୍ୱ ନେଇଛନ୍ତି, ଉଭୟ ରାଜ୍ୟସଭା ଏବଂ ଲୋକସଭାରେ 7 7 ଥର ବିଧାୟକ ହୋଇଛନ୍ତି, ଫାଇନାନ୍ସ ଡିପାର୍ଟମେଣ୍ଟ ଅର୍ଥ ବିଭାଗ ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କ ରାଜ୍ୟରେ ଦୁଇ ଦୁଇ ଥର ପିସିସି ସଭାପତି ମଧ୍ୟ ହୋଇଛନ୍ତି, ଯେଉଁଥିପାଇଁ କି ଏଠି ଦେଖିବେ ଅନେକ ଆହୁରି ଯୁବ ନେତାମାନେ ଅଛନ୍ତି ଯେଉଁମାନେ ଉତ୍ସାହିତ। ଆଜ୍ଞା, କ'ଣ କହିବେ ଆପଣ ଯେଉଁ ଆସୁଛନ୍ତି ସ୍ୱାଗତ କରିବା ପାଇଁ, ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି?
ସମସ୍ତେ ଯୁବ ଛାତ୍ର ସମସ୍ତେ ଉତ୍ସାହ ଅଛନ୍ତି। ଶ୍ରୀ ଆମର ଏଆଇସି ସଭାପତି ନିର୍ବାଚନ ହେଉଛି, ସେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ ଏବଂ ଆଗାମୀ ଦିନରେ କେନ୍ଦ୍ରରେ ସରକାର ହେବ, ଓଡ଼ିଶାରେ ମଧ୍ୟ ସରକାର ହେବ।
ଆପଣ ଜାଣିଥିବେ ଯେ ବର୍ତ୍ତମାନ ଆମେ ସିଧାସଳଖ କଂଗ୍ରେସ ଭବନକୁ ଭିତରକୁ ଯିବା। ସେଠି ମଧ୍ୟ ବରିଷ୍ଠ ନେତାମାନେ ଯେଉଁମାନେ ଅଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ ଆସିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ। ଆପଣ ଦେଖୁଥିବେ ସିଧାସଳଖ ଇଏ ହେଉଛି କଂଗ୍ରେସ ଭବନର ଚିତ୍ର। ବରିଷ୍ଠ ନେତାମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ କଂଗ୍ରେସ ଗଣତନ୍ତ୍ର ପଦ୍ଧତିକୁ ବିଶ୍ୱାସ କରେ ଏବଂ ଯେଉଁଥିପାଇଁ କି ଆଜି ସମସ୍ତେ ଏକାଠି ହୋଇଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଏଆଇସିସିର ଯିଏ ସଭାପତି ପ୍ରାର୍ଥୀ ହୋଇଛନ୍ତି, ସେ ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଏକ ହୋଇଛନ୍ତି।
ଦଳରେ ଏକ ଗଣତାନ୍ତ୍ରିକ ପ୍ରକ୍ରିୟା ଖୁବ୍ ଭଲ ଭାବରେ ଆରମ୍ଭ ହୋଇଛି। ନିର୍ବାଚନ ହେଉଛି, ଭୋଟ ହେବ, ଲୋକମାନେ ତାଙ୍କର ମତ ଦେବେ। କଂଗ୍ରେସର ଲୋକମାନେ କାହାକୁ ସଭାପତି ନିର୍ବାଚନ କରିବେ ଲୋକ ଦେବେ ଏବଂ ଠିକ୍ ପଦ୍ଧତିରେ ଯିଏ ଛିଡ଼ା ହେଇଛନ୍ତି ସେ ମଧ୍ୟ ଅପିଲ କରୁଛନ୍ତି ଆସିକରି। ଆଜି ସେମିତି ଭାବରେ ଖଡ଼ଗେ ଆସୁଛନ୍ତି ଏବଂ ସମସ୍ତ ମେମ୍ବରମାନଙ୍କୁ ଅପିଲ କରିବେ।
କୁହାଯାଉଥିଲା ଯେ କଂଗ୍ରେସ ଗୋଟେ ହେଉଛି ପରିବାରର ପାର୍ଟି, ଏକୁ ଏ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ବର୍ତ୍ତମାନ ଇଲେକ୍ସନ୍ ହେଉଛି।
ପରିବାର ପାର୍ଟି କ'ଣ? କଂଗ୍ରେସ ଗଣତନ୍ତ୍ରରେ ବିଶ୍ୱାସ କରେ ଏବଂ ଗଣତନ୍ତ୍ର ପଦ୍ଧତିକୁ ସବୁବେଳେ ଗ୍ରହଣ କରି ଆସିଛି ଏବଂ ବିଶ୍ୱାସ କରି ଆସିଛି। ଆପଣ ଦେଖୁଛନ୍ତି, ଆମର ଏ ନିର୍ବାଚନ ହେଉଛି, ନିର୍ବାଚନରେ କିଏ ସଭାପତି ହେବ ଗଣତାନ୍ତ୍ରିକ ପଦ୍ଧତିରେ ହେବ। ତେଣୁ ଘରୋଇ ପାର୍ଟି ନୁହଁ କି ଇଏ ନୁହଁ। ଏସବୁ କହୁଛନ୍ତି, କହିଲେ କ'ଣ ହେଲା? ଯେ ନେତୃତ୍ୱ ନେଇପାରିବ ତାକୁ ଦିଆହେଉଛି ନେତୃତ୍ୱ।
ଦେଖନ୍ତୁ, ଯଦି ଦେଖିବେ, ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ଦେଖିବେ, ଏଠି ବରିଷ୍ଠମାନେ ଉପସ୍ଥିତ ଅଛନ୍ତି, ଯୁବକମାନେ ଉପସ୍ଥିତ ଅଛନ୍ତି ଏବଂ ଛାତ୍ରମାନେ ଉପସ୍ଥିତ ଅଛନ୍ତି, ମହିଳାମାନେ ଉପସ୍ଥିତ ଅଛନ୍ତି। ଏବଂ ଦୁଇ ଜଣ ଯେଉଁ ପ୍ରାର୍ଥୀ ହୋଇଛନ୍ତି, ଏଆଇସିର ଯେଉଁ ସଭାପତି ପ୍ରାର୍ଥୀ ହୋଇଛନ୍ତି, ସେମାନଙ୍କ ଭିତରେ ଯଦି ଦେଖିବେ ମଲ୍ଲିକାର୍ଜୁନ ଖଡ଼ଗେ ଅଛନ୍ତି ଏବଂ ଶଶି ଥରୁର ମଧ୍ୟ ଅଛନ୍ତି। ଏବଂ ଯେହେତୁ ସେ ଆଜି ପ୍ରାର୍ଥୀ ହୋଇଛନ୍ତି ଏବଂ ଭୋଟ ଭିକ୍ଷା ପାଇଁ ଆସୁଛନ୍ତି, ପ୍ରଦେଶ କଂଗ୍ରେସର 428 ଜଣ ଯେଉଁମାନେ କି ଏଆଇସିର ସଦସ୍ୟ ଅଛନ୍ତି, ସେମାନେ ସବୁ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା କରିବେ। ଏବଂ ବର୍ତ୍ତମାନ ଯଦି ଦେଖିବେ, ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି। ଅନେକ ବରିଷ୍ଠ ନେତାମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ଆଜ୍ଞା, ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟା ଯେମିତି ହୁଏ ଯେ ପ୍ରାର୍ଥୀ ଯିଏ ହେଇଛନ୍ତି ସିଏ ଆସିବେ, ଭୋଟ ଭିକ୍ଷା କରିବେ, ଏ ଗୋଟେ କଂଗ୍ରେସର ଯେଉଁ ଗଣତନ୍ତ୍ର ପଦ୍ଧତିକୁ ଗୋଟେ ସୂଚାଉଛି।
ନିଶ୍ଚିନ୍ତ ଭାବରେ ଇଏ ଗୋଟେ ପ୍ରକ୍ରିୟା। ଆଜି ମଲ୍ଲିକାର୍ଜୁନ ଖଡ଼ଗେ ଆସିଛନ୍ତି, ସେ ଭୋଟ ଭିକ୍ଷା କରିବେ ଏବଂ କଂଗ୍ରେସର ଯେଉଁମାନେ ପିସିସି ମେମ୍ବର ଅଛନ୍ତି 400ରୁ ଉର୍ଦ୍ଧ୍ୱ, ସମସ୍ତେ ତାଙ୍କ କଥା ଶୁଣିବେ ଏବଂ ଆଗାମୀ 17 ତାରିଖ ଦିନ ଭୋଟଦାନ ହେବ।
ଦେଖୁଥିଲେ ଯାହା ଯେଉଁ ଅଛି ସଭାପତି ପ୍ରାର୍ଥୀ ପାଇଁ 17 ତାରିଖ ଦିନ ଭୋଟ
ନିଶ୍ଚିତ ଭାବରେ ଯୁବ, ଛାତ୍ର ଏବଂ ବରିଷ୍ଠ ନେତା କଂଗ୍ରେସର ସମସ୍ତେ ଉତ୍ସାହିତ, ଅପେକ୍ଷା କରିଛନ୍ତି ଖଡ଼ଗେ କେତେବେଳେ ଆସିବେ ଏବଂ ତାଙ୍କର ସମ୍ବୋଧନ କ'ଣ ରହିବ, କେମିତି ସେ ଅପିଲ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଯାହା ଆପଣ ସୂଚନା ଦେଉଥିଲେ, ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି ଖଡ଼ଗେ। ଅନେକ ଅନେକ ଧନ୍ୟବାଦ ଚିନ୍ମୟ, ଯୋଡ଼ି ହୋଇଥିବାରୁ ଏବଂ ଏ ସମ୍ପର୍କରେ ତାଜା ତଥ୍ୟ ଦେଇଥିବାରୁ।